Hello everyone, welcome back to my mini vlog. ତ ଆଜି ମୁଁ ଯାଉଛି ବାହାରିକି ମାଉସୀଙ୍କ ଘରକୁ, କେଉଁଠିକି ନା ଭଦ୍ରକ। ତ ଷ୍ଟାର୍ଟିଂରୁ ଆମେ ଓଲା କରିକି ବାହାରି ଯାଇଥିଲୁ ବସ୍ ଷ୍ଟପ୍ ଯାଏଁ, ମାମାର ମୋର ମିଶିକି। ଯେହେତୁ ମୁଁ ତ ଏକୁଟିଆ କୁଆଡ଼େ ଯାଏନି, ତ ମୋ ମାମାକୁ ନେଇକି ଯାଇଥିଲି। ବ୍ୟାଗ୍ ବସ୍ତାନି ବୋହିକି ଡାଇରେକ୍ଟ ବସ୍ରେ ଚଢ଼ି ଯାଇଥିଲୁ। ତାପରେ ପହଞ୍ଚିବାର ଥିଲା ଦିନ 2ଟା ବେଳେ, ଆଉ ମୁଁ ସକାଳୁ କିଛି ବି ଖାଇକି ଆସିନଥିଲି, ଡାଇରେକ୍ଟ ମାନେ ପଳେଇ ଆସିଥିଲି। ତ ବ୍ୟାଗ୍ରେ ଗୋଟେ ଆଣିଥିଲି କେକ୍, ତାକୁ ଖାଇଦେଲି, ନହେଲେ ମୋର ମାଇଗ୍ରେନ୍ ଜୋରସୋରରେ ହେଇଯାଇଥିଲା। ମାନେ ସେତେବେଳକୁ ଅଲରେଡ଼ି ମୋର ଷ୍ଟାର୍ଟ ବି ହେଇଯାଇଥିଲା। ତାପରେ ପହଞ୍ଚିକି ମାଉସୀ ଘର ଛକରୁ ଚାଲି ଚାଲିକି ଯାଉଥିଲୁ। ଫାଇନାଲି ଆସି ମାଉସୀ ଘରେ ପହଞ୍ଚି ଯାଇଥିଲି। ତାପରେ ମୋତେ ମାଉସୀ ଗୋଟେ ଧରେଇ ଦେଇଥିଲେ ବିସ୍କୁଟ। ବିସ୍କୁଟ ଖାଇସାରିଲା ପରେ ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିକି ବାହାରେ ଆସିକି ଟିକେ ଖରାରେ ଠିଆ ହେଲି, କାହିଁକିନା ମୋ ଦେହଟା ଜମା ବି ଭଲ ଲାଗୁନଥିଲା। ମୁଁ ଯେହେତୁ ଗୋଟେ ମାଇଗ୍ରେନ୍ ପେସେଣ୍ଟ, ତ ମୋତେ ବହୁତ ଜୋରସେ ହେଡ଼ାକ୍ ହେଉଥିଲା। ତାପରେ ଶୋଇ ଉଠିକି ସନ୍ଧ୍ୟାବେଳେ ମାମା ଆଉ ମାଉସୀ ଛାତ ଉପରକୁ ଆସିଥିଲେ। ତାପରେ ମୁଁ ବି ତାଙ୍କ ପଛେ ପଛେ ପଳେଇ ଆସିଥିଲି। ଆଉ ମାଉସୀଙ୍କ ଘର ଛାତ ଉପରଟା ବହୁତ ସୁନ୍ଦର ଲାଗେ। ଆଉ ମାମାର ମୋର ତ ବହୁତ ଟାଇମ୍ ବସିକି କଥା ହେଲୁ, ଟାଇମ୍ ସ୍ପେଣ୍ଡ କଲୁ। ମାଉସୀ ତାଙ୍କର ସନ୍ଧ୍ୟା ଦେଉଥିଲେ ବୋଲି ସିଏ ଆଉ ପାଖରେ ବସି ନଥିଲେ, କିନ୍ତୁ ଆମେ ମା ଝିଅ ଢେର ସାରା ଛାତ ଉପରେ ବସିକି ଭ୍ୟୁ ଏନ୍ଜୟ କରୁଥିଲୁ। ମାଉସୀ ଏଠି ତାଙ୍କର ସନ୍ଧ୍ୟା ବନ୍ଧ୍ୟା ଦେଇ ଦେଇକି ଚଉରା ପାଖରେ, ଠାକୁର ଘରେ, ସିଏ ତାପରେ ଚାଲିଗଲେ ଚା ବନେଇବା ପାଇଁ। ଆଉ ଏଠି ଦୁଇ ଭଉଣୀ ତାଙ୍କର ବହୁତ ସାରା ଗପୁଥାନ୍ତି, ମାଉସୀ ମଧ୍ୟ ଟିଭି ଦେଖୁଥାନ୍ତି, ଆଉ ମୁଁ ତାଙ୍କର କ'ଣ କରୁଥାଏ ନା ଭିଡ଼ିଓ ନଥାଏ, ଯେହେତୁ ପାୟଲ ଆସିକି ପହଞ୍ଚି ନଥିଲା ଅଫିସରୁ। ତାପରେ ଫାଇନାଲି ଯେତେବେଳେ ପାୟଲ ଆସିକି ପହଞ୍ଚିଗଲା, ମୋତେ କହିଲା ମୁଣ୍ଡିଆ ମାର। ଯେହେତୁ ମୁଁ ତାଠୁ ବର୍ଷେ ସାନ ଆଉ ମୁଁ ତାକୁ ପାୟଲ ଡାକେ, ସେମିତି ଦିଦି ବୋଲି ରେସପେକ୍ଟ ଦିଏନି, ଏଇଟା ସତ କଥା। କିନ୍ତୁ କହିଲା ଯେତେବେଳେ ବଡ଼ ଭଉଣୀଟା ବାହା ହେଇଯିବ ଆଗକୁ, ତ ସେଥିପାଇଁ ମୁଁ ଏମିତି ମୁଣ୍ଡିଆ ମାରିଦେଲି। ଆଉ ସିଏ ମୋ ପାଇଁ ଆଣିକି ଆସିଥିଲା ଚିପ୍ସ, ମୁଁ ଦୁଇଟା ଏମିତି ଚିପ୍ସ ଖାଇଲି। ତାପରେ ରାତିରେ ଡିନର୍ ୱିନର୍ କରିକି ଶୋଇଯାଇଥିଲି। ୟାର ମୁଁ ଲଙ୍ଗ୍ ପାର୍ଟ ଅପଲୋଡ଼ କରିଦେଇଛି, ଯାଇକି ଦେଖିବେ।